ନମସ୍କାର। ରୁଷିଆର ରାଜଧାନୀ ମସ୍କୋରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଏହି ଆକ୍ରମଣରେ 70 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 145 ଜଣ ଲୋକ। ଆଇଏସ୍ଆଇଏସ୍ ସହ ଜଡ଼ିତ ନ୍ୟୁଜ୍ ଏଜେନ୍ସି ଅମାକ୍ ଟେଲିଗ୍ରାମରେ ଜାରି ଏକ ବିବୃତ୍ତିରେ କହିଛନ୍ତି ଯେ ଆମର ସଦସ୍ୟମାନେ ରୁଷିଆର ରାଜଧାନୀ ମସ୍କୋ ଉପକଣ୍ଠରେ ଖ୍ରୀଷ୍ଟିଆନଙ୍କ ଏକ ବିଶାଳ ସମାବେଶ ଉପରେ କରିଥିଲେ ଆକ୍ରମଣ। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଥିଲେ ଅନେକ ଲୋକ ଏବଂ ଉକ୍ତ ସ୍ଥାନରେ ବ୍ୟାପକ ଧ୍ୱଂସ ମଧ୍ୟ ହୋଇଥିଲା। ତେବେ ଏହି ଦାବିକୁ ସମର୍ଥନ କରିବାକୁ ଆଇଏସ୍ଆଇଏସ୍ ପକ୍ଷରୁ ଦିଆଯାଇ ନାହିଁ କୌଣସି ପ୍ରମାଣ। ଆସନ୍ତୁ ଜାଣିବା ନିହାତି ଜାଣିବା ସମ୍ବାଦ। ଆଜି ହେଉଛି ୱାର୍ଲଡ ଅର୍ଥ ଆୱାର ଡେ। ଏଥିପାଇଁ ଆଜି ରାତି 8:30ରୁ 9:30, ଗୋଟିଏ ଘଣ୍ଟା ପାଇଁ ସାରା ବିଶ୍ୱରେ ପାଳିତ ହେବ ଅର୍ଥ ଆୱାର। ଜଳବାୟୁ ପରିବର୍ତ୍ତନର ଆହ୍ୱାନ ଏବଂ ଶକ୍ତି ସଞ୍ଚୟର ବାର୍ତ୍ତା ନେଇ ଅର୍ଥ ଆୱାର ପାଳିତ ହେଉଛି। ଏହି ଅଭିଯାନକୁ ସମର୍ଥନ କରି ନିଜ ଘରେ ଓ କାର୍ଯ୍ୟାଳୟଗୁଡ଼ିକରେ ଗୋଟିଏ ଘଣ୍ଟା ପାଇଁ ବିଜୁଳି ବନ୍ଦ ରଖିବା ପାଇଁ ଦିଆଯାଇଛି ଆହ୍ୱାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସର ଆଲୁଅ ବନ୍ଦ ରଖିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଶ୍ନ ଲାଗି ଲାଞ୍ଚ ମାମଲାରେ ବଢ଼ିଲା ଟିଏମ୍ସିର ପୂର୍ବତନ ସାଂସଦ ମହୁଆ ମିତ୍ରଙ୍କ ଅଡୁଆ। ଆଜି ସକାଳୁ ମହୁଆଙ୍କ କୋଲକାତା ସ୍ଥିତ ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଛନ୍ତି ସିବିଆଇ ଦଳ। ଲୋକପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗତ ଗୁରୁବାର ମହୁଆଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା ସିବିଆଇ। ଏହାସହ ମହୁଆଙ୍କ ବିରୋଧରେ ଆସନ୍ତା 6 ମାସ ମଧ୍ୟରେ ରିପୋର୍ଟ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲେ ଲୋକପାଳ। ଗତ ଡିସେମ୍ବରରେ ପ୍ରଶ୍ନ ଲାଗି ଲାଞ୍ଚ ମାମଲାରେ ନିଜର ସାଂସଦ ପଦ ହରାଇଥିଲେ ମହୁଆ। ଏହାକୁ ନେଇ ସେ ସର୍ବୋଚ୍ଚ ଅଦାଲତଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଖୁବ୍ ଶୀଘ୍ର ଦୂର ହୋଇପାରେ ଗାଜା ପଣବନ୍ଦୀ ସମସ୍ୟା। ତୁରନ୍ତ ଏ ଦିଗରେ ସାମୂହିକ ପଦକ୍ଷେପ ନେବାକୁ ଏକ ଚିଠା ପ୍ରସ୍ତାବକୁ ଉପସ୍ଥାପନା କରିଛି ଆମେରିକା। ଜାତିସଂଘ ନିରାପତ୍ତା ପରିଷଦରେ ବାଇଡେନ୍ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ପ୍ରସ୍ତାବରେ ଗାଜା ଷ୍ଟ୍ରିପ୍ରେ ପଣବନ୍ଦୀ ସମସ୍ୟାର ଅବସାନ ଲାଗି କାର୍ଯ୍ୟ କରିବା ପାଇଁ ଦିଆଯାଇଛି ଆହ୍ୱାନ। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟପ୍ରାଚ୍ୟ ଗସ୍ତ କାଳରେ ବିଭିନ୍ନ ରାଷ୍ଟ୍ର ସହ ଏନେଇ ହୋଇଛି ଆଲୋଚନା। ସେପଟେ ପଣବନ୍ଦୀଙ୍କୁ ମୁକ୍ତି ନେଇ କତାର ପକ୍ଷରୁ ମଧ୍ୟସ୍ଥତା ଜରିଆରେ ଆଲୋଚନା ଚାଲିଥିବା ମିଳିଛି ସୂଚନା। ଆଇପିଏଲ୍ 2024ର ପ୍ରଥମ ମୁକାବିଲାରେ ଇତିହାସ ରଚିଛନ୍ତି ଭାରତର ବ୍ୟାଟ୍ସମ୍ୟାନ୍ ତଥା ବିରାଟ କୋହଲି। ସେ ହେଉଛନ୍ତି ଟି20 କ୍ରିକେଟରେ 12,000 ରନ୍ ପୂରଣ କରିଥିବା ପ୍ରଥମ ଭାରତୀୟ। ଏହି ଉପଲବ୍ଧି ହାସଲ କରିଥିବା ଦୁନିଆର ଷଷ୍ଠ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ। ତାଙ୍କ ପୂର୍ବରୁ Chris Gayle, Shoaib Malik, Kieron Pollard, Alex Hales, David Warner ଏହି ଉପଲବ୍ଧି ହାସଲ କରିସାରିଛନ୍ତି। ଲଗାଣ ବର୍ଷା ପରେ ଓଡ଼ିଶା ପାଗରେ ହୋଇଛି ପରିବର୍ତ୍ତନ। ଏଣିକି ସାରା ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 8ରୁ 10 ଡିଗ୍ରୀ ତାତି ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ମଧ୍ୟ ରହିଛି ସମ୍ଭାବନା। 25 ତାରିଖରୁ ପୁଣି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।